ବେତନଟା ବ୍ଲକ ବୈଶିଙ୍ଗା ମହୁରୀସ୍ଥିତ ସେଣ୍ଟ ଜାଭିୟର ପବ୍ଲିକ୍ ସ୍କୁଲ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସମ୍ବାଦ ଆମ ଓଡ଼ିଶା ଓ ନୀତା କମ୍ପ୍ୟୁଟର ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ବୈଶିଙ୍ଗା ଥାନା ଭାରପ୍ରାପ୍ତ ଅଧିକାରୀ ବେଦ ପ୍ରକାଶ ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରାକ୍ତନ ବିଧାୟକ ଗଣେଶ୍ୱର ପାତ୍ର ଓ ସ୍କୁଲର ପରିଚାଳନା ନିର୍ଦ୍ଦେଶିକା ରଶ୍ମିରେଖା ପାଣିଗ୍ରାହୀଙ୍କ ସହିତ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବାଦ ମୟୂରଭଞ୍ଜ ଜିଲ୍ଲାର ପ୍ରତିନିଧି ରାଜକିଶୋର ଦାସ, ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଅରୁଣ କୁମାର ଓତା, ବେତନଟୀ ବ୍ଲକ ସାମ୍ବାଦିକ ସଂଘର ସଭାପତି ରଞ୍ଜନ କୁମାର ମହାନ୍ତି, ସାମ୍ବାଦିକ ଶାନ୍ତନୁ ପଣ୍ଡା, ବିନୋଦ ସିଂ, ସୁବ୍ରତ ପତି ପ୍ରମୁଖ ଅତିଥି ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦା ଶାଖା ବ୍ଲଡ ବ୍ୟାଙ୍କ ପକ୍ଷରୁ ଏହି ଶିବିରରେ ରକ୍ତ ସଂଗ୍ରହ କରାଯାଇଥିଲା। ଶିବିର ଆୟୋଜନରେ ମୁଖ୍ୟତଃ ସ୍କୁଲର ପ୍ରିନ୍ସିପାଲ ଇସ୍ପିତା କର, ଭାଇସ୍ ପ୍ରିନ୍ସିପାଲ ସୋନାଲି ବେହେରା, ଶିକ୍ଷକ ଅଜିତ କୁମାର ନାୟକ, ଚନ୍ଦନ ସେନାପତି, ରଣଜିତ ନାୟକ, ଶିକ୍ଷୟିତ୍ରୀ ପଦ୍ମିନୀ ବିଶ୍ୱାଳ, ଜହ୍ନବୀ ସାହୁ ଓ ସନ୍ତୋଷୀ ବେହେରା ପ୍ରମୁଖ ସାହାଯ୍ୟ କରିଥିଲେ। ଅଧିକ ସଂଖ୍ୟକ ରକ୍ତ ସଂଗ୍ରହ କରାଯିବାର ଥିବାବେଳେ ପ୍ରତିକୂଳ ପାଗ ପାଇଁ ଏହି ରକ୍ତଦାନ ଶିବିରରେ ମୋଟ 20 ୟୁନିଟ୍ ରକ୍ତ ସଂଗୃହୀତ ହୋଇପାରିଥିଲା। ରକ୍ତଦାତାମାନେ ହେଲେ ବିଶ୍ୱମ୍ବର ରାଉତ, ରାଜୀବ ମିଶ୍ର, ରାକେଶ ନାଥ, ଡମ୍ବୁରୁଧର ଗାହାଣ, ବିଦ୍ୟୁତ ପ୍ରଭା ଦାସ, ଚନ୍ଦନ ସେନାପତି, ରଶ୍ମିରେଖା ପାଣିଗ୍ରାହୀ, ଯୋଗେଶ୍ୱର ଦାସ, ଅଜୟ ନାୟକ, ସନ୍ଦୀପ୍ତ ମହାପାତ୍ର, ଦୀପକ ସିଂ, ମଲ୍ଲିକ ଫେୟାଜ, ରକ୍ତିକାନ୍ତ ରାଉତ, ଲିପ୍ସା ପ୍ରଧାନ, ନିୟତି କର, ଶିବଶଙ୍କର ଦାସ, କିଶୋର ପ୍ରଧାନ, ଉଦୟ ସିଂ ଓ ରମେଶ ଚନ୍ଦ୍ର ମହାପାତ୍ର। ଶେଷରେ ବୈଶିଙ୍ଗା ସମ୍ବାଦର ପ୍ରତିନିଧି ଦୀପକ କୁମାର ସିଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ବଡ଼ସାହିରୁ ଅଜିତ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।